ନୂଆପଡ଼ାରେ ମହିଳା ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଗଛରେ ଝୁଲି ରହିଥିଲା ଶବ। ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ୍ୟୁ ପୂର୍ବରୁ ଜାରି କରିଥିଲେ ଭିଡିଓ ବାର୍ତ୍ତା। ଶାଶୁ ଏବଂ ସ୍ୱାମୀ ନିର୍ଯାତନା ଦେଉଥିବା ଆଣିଥିଲେ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ମଦ ପିଇବାକୁ ନ ଦେବାରୁ ପତ୍ନୀଙ୍କୁ ପିଟି ପିଟି ହତ୍ୟା କଲା ସ୍ୱାମୀ। କାଲିମେଳା ଘିନିପାଲି ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ପ୍ରଭାତୀ କୁଞ୍ଜ। ଜମିରେ କାମ କରୁଥିବା ବେଳେ କୋଦାଳରେ ଆକ୍ରମଣ। ହତ୍ୟାକାରୀ ସ୍ୱାମୀ ଭୀମାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରୋଗୀ ଆଣିବାକୁ ଯାଇଥିଲା 108 ଆମ୍ବୁଲାନ୍ସ, ଅଧା ରାସ୍ତାରେ ରଖି ଶୋଇପଡ଼ିଲେ କର୍ମଚାରୀ। ଉଦଳା ଥାନା କୁଣ୍ଡାବାଇ ଅଞ୍ଚଳର ଘଟଣା। ସେପଟେ ଢେଙ୍କାନାଳ ମାଣିଆବନ୍ଧ ନିକଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଡ୍ରାଇଭର ହେଲ୍ପର ଗୁରୁତର। କଟକରୁ ରୋଗୀକୁ ନେଇ ଆସୁଥିବା ବେଳେ ଅଘଟଣ। ମାସକ ପୂର୍ବରୁ ସରିଥିଲା ସହର ଉନ୍ନତିକରଣ କାର୍ଯ୍ୟ, ପୁଣି ଏବେ ବାହାରିଛି ଟେଣ୍ଡର। ଅନୁଗୁଳ ପୌରପାଳିକା ପକ୍ଷରୁ ଖବରକାଗଜରେ ଦିଆଯାଇଛି ବିଜ୍ଞାପନ। ଏକାଧିକ ଥର ବିଜ୍ଞପ୍ତିକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଞ୍ଚଳବାସୀ। ପୌର ନିର୍ବାହୀ ଅଧିକାରୀଙ୍କ ଅଜବ ଉତ୍ତର। ଆଗରୁ ମଧ୍ୟ କାମ ପରେ ମଗାଯାଇଛି ଟେଣ୍ଡରର ଆବେଦନ। ଅଞ୍ଚଳରେ ମିଳୁନି କାମ, ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ହଜାର ହଜାର ଶ୍ରମିକ। ସରକାରୀ ତଥ୍ୟ କିନ୍ତୁ ଭିନ୍ନ। ମାତ୍ର 35 ଜଣ ଶ୍ରମିକ ଗଜପତି ଜିଲ୍ଲାରୁ ଯାଇଥିବା ରିପୋର୍ଟ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରକୁ ଦୋଷ ଠେଲିଲେ ଜିଲ୍ଲା ଶ୍ରମ ଅଧିକାରୀ। ଉପାନ୍ତ ଅଞ୍ଚଳରେ ବନ୍ଦ ହୋଇଯାଇଛି ବାୟୁ ସ୍ୱାସ୍ଥ୍ୟ ସେବା। ରୋଗୀ ଭୋଗୁଛନ୍ତି ସମସ୍ୟା। ଜରୁରୀ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକ। ନବୀନ ସରକାର ସମୟରେ ଆରମ୍ଭ ହୋଇଥିଲା ଯୋଜନା। ନୂଆ ସରକାର ଆସିବା ପରେ ଅଣଦେଖା ହେଉଥିବା ଅଭିଯୋଗ। ପୁଣି ସେବା ଆରମ୍ଭ କରିବାକୁ ଦାବି। ଚାଷ ଉଜାଡ଼ି ଦେଲେ ହାତୀପଲ। ପେଟ ପାଟଣା ଚିନ୍ତାରେ ଚାଷୀ। ବନ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ ଝାଡ଼ିଲେ ଛେଣ୍ଡିପଦା ଭାଲୁଖାଇ ଗ୍ରାମବାସୀ। ବନ କର୍ମଚାରୀଙ୍କୁ ଅଟକ ରଖିବା ପରେ ସମସ୍ୟାର ହେଲାନି ସମାଧାନ। ଆଗକୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ। ବଳଙ୍ଗା ପୀଡ଼ିତାଙ୍କର ଭାଇରାଲ ଭିଡିଓ ପରେ ଘଟଣାର ନୂଆ ମୋଡ଼। ପୋଲିସ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନ୍ୟାୟିକ ତଦନ୍ତ ଦାବି। ବିଭିନ୍ନ ମହଲରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ। ପୁରୀ ଏସ୍ପି କହିଲେ ଏହାର ହେବ ତଦନ୍ତ। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା, କୋର୍ଟକୁ ଦିଆଯିବ ସବୁ ତଥ୍ୟ।